ଭୁବନେଶ୍ୱର ବୁଦ୍ଧନଗରରେ ମେରାଇନ୍ ଇଞ୍ଜିନିୟରଙ୍କ ହତ୍ୟାକୁ ନେଇ ବଢୁଛି ରହସ୍ୟ। ମାର୍ଶାଲ ଆର୍ଟରେ ଜଣେ ବ୍ଲାକ୍ ବେଲ୍ଟ ମାଷ୍ଟର ବୈଜୟନ୍ତଙ୍କୁ କେମିତି ଜଣେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁ ହତ୍ୟା କଲେ, ତା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଏହି ହତ୍ୟା ପଛରେ ଆଉ କୌଣସି ତୃତୀୟ ପକ୍ଷଙ୍କ ସମ୍ପୃକ୍ତି ରହିଛି କି ନାହିଁ, ତାର ଖୋଳତାଡ଼ କରୁଛି ପୋଲିସ।
ମୋ ପୁଅ ଯିଏ ହେଲ୍ଦି ବଡ଼ି, ସେ ଚାରିଟା ଟୋକାଙ୍କୁ ଏମିତି ଜାକିକି ରଖିଦେବ ଚାରି ଜଣଙ୍କୁ। କିନ୍ତୁ ଏଇ ଯେଉଁ ଦୁଇ ଜଣ ଯେ ତାକୁ ମାରିଛନ୍ତି, ଏଇଟା ବି ପସିବୁଲ୍ ନୁହଁ।
ତଦନ୍ତ ଯେତିକି ଆଗଉଛି, ରହସ୍ୟ ସେତିକି ବଢୁଛି। ମେରାଇନ୍ ଇଞ୍ଜିନିୟର ବୈଜୟନ୍ତ ମହାନ୍ତିଙ୍କ ହତ୍ୟାକାଣ୍ଡ ପଛରେ ତାଙ୍କ ପ୍ରେମିକା ଓ ପୁରୁଷ ବନ୍ଧୁ ଦାୟୀ ନା ଏହା ପଛରେ ରହିଛି ଆଉ କାହାର ହାତ? ମୃତ ବୈଜୟନ୍ତଙ୍କ ବାପା କହିଛନ୍ତି, ତାଙ୍କ ପୁଅ ଥିଲେ ମାର୍ଶାଲ ଆର୍ଟରେ ବ୍ଲାକ୍ ବେଲ୍ଟ। ଦେଖନ୍ତୁ ବୈଜୟନ୍ତଙ୍କ ଫିଟନେସକୁ। ମାର୍ଶାଲ ଆର୍ଟରେ ବ୍ଲାକ୍ ବେଲ୍ଟ ପାଇଥିବା ବୈଜୟନ୍ତଙ୍କୁ ହତ୍ୟା କରିବା ଏତେ ସହଜ ନୁହେଁ। ଯେଉଁ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁ ନିଜକୁ ହତ୍ୟାକାରୀ ବୋଲି ସ୍ୱୀକାର କରିଛନ୍ତି, କେବଳ ସେହି ଦୁଇ ଜଣ ବୈଜୟନ୍ତଙ୍କୁ ହତ୍ୟା କରିଥିବା ସମ୍ଭବ ନୁହେଁ। ମୃତ ବୈଜୟନ୍ତଙ୍କ ବାପାଙ୍କ ଏଭଳି ସନ୍ଦେହ ପୁରା ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି। ସେ କହିଛନ୍ତି, ଏହି ହତ୍ୟାକାଣ୍ଡ ପଛରେ ଏହି ଦୁଇ ଜଣଙ୍କୁ ଛାଡ଼ିଲେ ଅନ୍ୟ କିଛି ଅପରାଧୀଙ୍କ ହାତ ରହିଛି, ଯେଉଁଥିପାଇଁ ହତ୍ୟାକାଣ୍ଡର ସବୁ ପ୍ରମାଣ ନଷ୍ଟ କରି ପ୍ରାୟ 8 ଘଣ୍ଟା ପରେ ଅଭିଯୁକ୍ତମାନେ ଥାନାରେ ଆତ୍ମସମର୍ପଣ କରିଥିଲେ।
ମର୍ଡ଼ର ହେଲାଣି 2ଟା 3ଟା ବେଳୁ, 7ଟା ବେଳେ ଥାନାରେ ସରେଣ୍ଡର କଲେ। ପୋଲିସ ବାବୁ 9:40ରେ ଆମକୁ ଜଣେଇଲେ। ଏଇ ଯେଉଁ ଗ୍ୟାପ୍ ପିରିୟଡ଼, ଏଠି 4 ଘଣ୍ଟା, ସେଠି 3 ଘଣ୍ଟା, ମୋର ଡାଉଟ୍ ସେଠି ଫାଷ୍ଟ ସିଏ ଯଦି ମୋତେ ଜଣେଇଥାନ୍ତେ, ହୟତ ମୋ ମନରୁ ଟିକେ ଦୂର ହେଇଥାନ୍ତେ ଯେ ସିଏ ଆକ୍ୟୁଜ୍ ନୁହଁ ସିଏ।
ଏହି ହତ୍ୟାକାଣ୍ଡରେ ଦୁଇ ଜଣଙ୍କ ସମ୍ପୃକ୍ତିକୁ ମଧ୍ୟ ପୁଲିସ ସହଜରେ ଗ୍ରହଣ କରିପାରୁନି। ମର୍ଡର ସ୍ପଟରୁ ଜବତ ହୋଇଥିବା ତିନୋଟି ଯାକ ମୋବାଇଲର ଯାଞ୍ଚ ଚାଲିଛି। ହତ୍ୟାକାଣ୍ଡ ପୂର୍ବରୁ ଏବଂ ପରେ ଏହି ଦୁଇ ଜଣ କାହା କାହା ସହ ଯୋଗାଯୋଗ କରିଥିଲେ, କେଉଁ କେଉଁ ଲୋକେସନକୁ ଯାଇଥିଲେ, ଏପରିକି ଏହା ପ୍ରି ପ୍ଲାନ୍ ମର୍ଡର ଥିଲା କି, ଏହି ସବୁ ଦିଗକୁ ନେଇ ଛାନଭିନ ଚାଲିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଟିମ୍ ରିପୋର୍ଟକୁ ଅପେକ୍ଷା କରିଛି କମିଶନରେଟ୍ ପୁଲିସ।
ହେଭି ବିଲ୍ଟ ଥିଲା ତାଙ୍କର ଏବଂ ପ୍ରୋବାବିଲିଟି ନାହିଁ ଯେ ତାଙ୍କୁ ଏମାନେ ଓଭରପାୱାର କରିଥିବେ। ସେଟା ମଧ୍ୟ ଦେଖାଯିବ ଯେ କୌଣସି ଇଣ୍ଟକ୍ସିକାଣ୍ଟ ୟୁଜ୍ ହେଇଥିଲା କି ନାହିଁ ତାଙ୍କ ବଡି ଉପରେ। ସେଟା PM ପରେ ଏବଂ ଭିସେରା ରିପୋର୍ଟ ଆସିଲା ପରେ ଆମେ ଦେଖିବୁ।
ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଜଣେ ବ୍ଲାକ୍ ବେଲ୍ଟ ଚାମ୍ପିୟନକୁ କେମିତି ହତ୍ୟା କରିପାରିଲେ ଅପରାଧ ଦୁନିଆ ସହ ସମ୍ପୃକ୍ତ ନଥିବା ଦୁଇ ଜଣ? ହତ୍ୟାକାଣ୍ଡ ପଛରେ ରହିଛି କି ପେସାଦାର କ୍ରିମିନାଲଙ୍କ ହାତ? ସୁପାରୀ କିଲରକୁ ଦିଆଯାଇଥିଲା କି ସୁପାରୀ? ବୈଜୟନ୍ତଙ୍କୁ ନିଶା ଦେଇ ହତ୍ୟା କରାଯାଇନି ତ? କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।